ଆମେ ସମସ୍ତେ ଜାଣିଛେ, ଓଡ଼ିଆ ଜାତିର ଏକ ବଡ଼ ପର୍ବ। ଓଡ଼ିଆ ଜାତିର ବିକାଶ ପାଇଁ, ଓଡ଼ିଆ ଜାତିର ସଂସ୍କୃତି ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଇଠାରେ ଆମେ ମନ୍ଦାକିନୀ ମହୋତ୍ସବ 2026 ପାଳନ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଗ୍ରାମାଞ୍ଚଳ ହେଉ ସହରାଞ୍ଚଳରେ ହେଉ, ଏ ଅଞ୍ଚଳରେ ଯେଉଁ ହିନ୍ଦୁ ଜାତିର ଯେଉଁ ସଂସ୍କୃତି ପରମ୍ପରା, ବିଶେଷ କରି ଓଡ଼ିଆ ଜାତିରେ ଆମେ ସାଧବ ପୁଅମାନେ ଆଜିର ଦିନରେ ବାଣିଜ୍ୟ କରିବାକୁ ଯାଇଥିଲେ ବିଦେଶକୁ, ସେଇଭଳି ସେଇ ବାଣିଜ୍ୟକୁ ବିକାଶ କରିବା ପାଇଁ, ଓଡ଼ିଶାର ବାଣିଜ୍ୟକୁ ଅଧିକରୁ ଅଧିକ ବିକାଶ କରିବା ପାଇଁ ଯୁବ ସମାଜକୁ ଏହା ଆମେ ପରମ୍ପରା ଦେଉଛୁ। ଏହି ହିସାବରେ ବୋଇତ ବନ୍ଦାଣ ପର୍ବ ଉପରେ ଯେ ଆସନ୍ତୁ ଆମ ରାଜ୍ୟରେ ବାଣିଜ୍ୟକୁ ବିକାଶ କରିବା ଏବଂ ବିଶେଷ କରି ଯୁବ ସମାଜକୁ ଚାକିରି ପଛରେ ନ ଦୌଡ଼େଇ ନିଜେ ନିଜେ ଏକ ବ୍ୟବସାୟ ପ୍ରତିଷ୍ଠାନ କରନ୍ତୁ ଏବଂ ଓଡ଼ିଶାର ବ୍ୟବସାୟକୁ ଆଗକୁ ନିଅନ୍ତୁ, ଏହା ହିଁ ମୋର ପ୍ରତିଜ୍ଞା।
ଉତ୍କଳୀୟମାନେ, ଉତ୍କଳର ବଣିକମାନେ ଅତୀତରେ ଜାଭା, ସୁମାତ୍ରା ଆଦି ଦ୍ୱୀପକୁ ଯାଇ ଆମ ରାଜ୍ୟକୁ ଧନ୍ୟ ଧାନ୍ୟରେ ପରିପୂର୍ଣ୍ଣ କରୁଥିଲେ। ଏଇଟା ଉତ୍କଳର ଗୋଟେ ଉତ୍କୃଷ୍ଟ ପରମ୍ପରା ଥିଲା। ତେଣୁ ସେଇ ଯେଉଁ ଐତିହ୍ୟ ଥିଲା, ସେଇ ଯେଉଁ ସଂସ୍କୃତି ଥିଲା, ଏ ଯେଉଁ ନୌବାଣିଜ୍ୟର ପରମ୍ପରା ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ, ନୂଆ ପିଢ଼ିର ମନ ଭିତରେ ସେ ଭାବନା ଭରିଦେବା ପାଇଁ ଆମେ ଏଠି ମନ୍ଦାକିନୀ ମହୋତ୍ସବ ଆୟୋଜନ କରିଛୁ। ଏବଂ ବିଶେଷ କରି ଏଠି ଆପଣ ଜାଣିପାରିବେ ଟ୍ରାଡ଼ିସନାଲ୍ ନୃତ୍ୟ ଗୀତ ସହିତ ବୋଇତ ବନ୍ଦାଣର ଗୀତ। ଏବଂ ଆଜି ଏଠି ଆପଣ ସଂକୀର୍ତ୍ତନ ଦେଖିପାରିଲେ, ଏଠି ଦେଖିପାରିଲେ ଆମର ଢୋଲ ବାଦ୍ୟ, ତା ସହିତ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତ୍ରୀ ଅଭିନେତାମାନେ ଓ ଅନ୍ୟାନ୍ୟ ନୃତ୍ୟ ସଙ୍ଗୀତ ଗୀତର କାର୍ଯ୍ୟକ୍ରମ ଚାଲିଛି। ଏହା ଏ ଲୋକଙ୍କୁ ଯଥେଷ୍ଟ ଆମୋଦ ଦେଉଛି ଏବଂ ଆମ ଉତ୍କଳୀୟ ପରମ୍ପରାକୁ ସମସ୍ତଙ୍କ ଭିତରେ ଏହା ସାଧାରଣତଃ ଭାବରେ ବାଣ୍ଟିବାରେ ସକ୍ଷମ ହୋଇଛି।